ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ନୀଚ୍ଚ ଭଙ୍ଗ ରାଜଯୋଗ ସମ୍ପର୍କରେ, ଏହା କିପରି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ ଏବଂ କେଉଁ ପରିସ୍ଥିତିରେ ଗ୍ରହ ନୀଚ୍ଚ ଭଙ୍ଗ ହୋଇଥାଏ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି କାର୍ଯ୍ୟକ୍ରମ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରହଙ୍କର ଗୋଟେ ଗୋଟେ ଉଚ୍ଚ ସ୍ଥାନ ଥାଏ ଏବଂ ଗୋଟେ ଗୋଟେ ନୀଚ ସ୍ଥାନ ଥାଏ। ଯଦି କୌଣସି ଗ୍ରହ ଉଚ୍ଚସ୍ଥ ରହିଛି ଆପଣଙ୍କର ଜନ୍ମକୁଣ୍ଡଳୀରେ, ସେ ଗ୍ରହ ଯେଉଁ ଭାବକୁ ପ୍ରତିନିଧିତ୍ୱ କରୁଛି ଏବଂ ଯେଉଁ ଭାବରେ ବସିଛି ସେ ଭାବ ଫଳ ଗୁଡ଼ିକୁ ପ୍ରାୟତଃ ଅନେକ ବୃଦ୍ଧି କରିଥାଏ ଏବଂ ସେ ଭାବ ଫଳର ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାୟତଃ ମିଳିଥାଏ। ଏବଂ ଏହା ବିଶେଷ ଭାବରେ ଆମେ ଯଦି ଦେଖିବା ଦଶା ଅନ୍ତର୍ଦଶା ସମୟରେ ପରିଲକ୍ଷିତ ହୋଇଥାଏ। ସେଇଭଳି ଯଦି କୌଣସି ଗ୍ରହ ନୀଚ ସ୍ଥାନରେ ବସିଛି, ତାହେଲେ ସେ ଯେଉଁ ଭାବକୁ ରିପ୍ରେଜେଣ୍ଟ କରିଥାଏ ବା ଯେଉଁ ଭାବର ଅଧିପତି ହୋଇଥାଏ ଏବଂ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯେଉଁ ଭାବରେ ବସିଥାଏ, ତାହେଲେ ସେ ଭାବ ଫଳ ଏବଂ ସେ ଯେଉଁ ରାଶିରେ ବସିଥାଏ ସେ ଭାବର ଫଳକୁ ମଧ୍ୟ ସେ ହାନି କରାଇଥାଏ ଏବଂ ଏହା ବିଶେଷ ଭାବରେ ତାର ଦଶା ଅନ୍ତର୍ଦଶା ସମୟରେ ଅଧିକ ଅନୁଭବ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସର୍ବପ୍ରଥମେ ନୀଚ୍ଚ ଭଙ୍ଗ ରାଜଯୋଗ ଜାଣିବା ପୂର୍ବରୁ ଗ୍ରହଙ୍କର ଉଚ୍ଚ ନୀଚ ଅବସ୍ଥା ଗୁଡ଼ିକ ଜାଣିବା, ତତ୍ପରେ ନୀଚ୍ଚ ଭଙ୍ଗ ରାଜଯୋଗ କିପରି ସଂଗଠିତ ହୁଏ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନବଗ୍ରହଙ୍କର ଉଚ୍ଚ ନୀଚ ସ୍ଥାନ ରହିଛି। ଯେଉଁ ଗ୍ରହଟି ଯେଉଁଠାରେ ଉଚ୍ଚ ହୋଇଥାଏ ତାର ସପ୍ତମ ସ୍ଥାନରେ ସେ ଗ୍ରହ ନୀଚ ହୋଇଥାଏ। ଆମେ ଆସନ୍ତୁ ରବିଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ ଗ୍ରହଙ୍କର ସ୍ଥିତି ଜାଣିବା ଉଚ୍ଚ ନୀଚ ଅନୁସାରେ। ରବି ଗ୍ରହ ମେଷ ରାଶିରେ ଉଚ୍ଚସ୍ଥ ହୁଅନ୍ତି ପ୍ରାୟତଃ 10 ଡିଗ୍ରୀ ପର୍ଯ୍ୟନ୍ତ। ସେଇଭଳି ମେଷ ରାଶିର ସପ୍ତମ ସ୍ଥାନ ଆମେ ଯଦି କହିବା ତୁଳା ରାଶିରେ ରବି ଗ୍ରହ 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ହୁଅନ୍ତି। ଚନ୍ଦ୍ରମା ଯଦି ଆମେ ଜାଣିବା ବୃଷ ରାଶିରେ 3 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି। ସେଇଭଳି ଚନ୍ଦ୍ରମା ବିଛା ରାଶିରେ 3 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ମଙ୍ଗଳ 28 ଡିଗ୍ରୀ ପର୍ଯ୍ୟନ୍ତ କର୍କଟ ରାଶିରେ ନୀଚ ହୁଏ ଏବଂ 28 ଡିଗ୍ରୀ ପର୍ଯ୍ୟନ୍ତ ମକର ରାଶିରେ ଉଚ୍ଚସ୍ଥ ହୁଏ। ବୁଧ ଆପଣଙ୍କର 15 ଡିଗ୍ରୀ ପର୍ଯ୍ୟନ୍ତ କନ୍ୟା ରାଶିରେ ଉଚ୍ଚସ୍ଥ ହୁଏ ଏବଂ 15 ଡିଗ୍ରୀ ପର୍ଯ୍ୟନ୍ତ ମୀନ ରାଶିରେ ନୀଚସ୍ଥ ହୁଏ। ବୃହସ୍ପତି କର୍କଟ ରାଶିରେ 5 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି ଏବଂ ମକର ରାଶିରେ 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ଶୁକ୍ର ମୀନ ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି ଏବଂ କନ୍ୟା ରାଶିରେ 27 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ଶନିଦେବ ତୁଳା ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି ଏବଂ ମେଷ ରାଶିରେ 20 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ହୁଅନ୍ତି। ରାହୁ କେତୁଙ୍କୁ ନେଇ ବିଭିନ୍ନ ପ୍ରକାର ମତ ରହିଛି, କିନ୍ତୁ ସର୍ବାଧିକ ମତ ଯଦି ଆମେ ଦେଖିବା ରାହୁ ମିଥୁନ ରାଶିରେ ଉଚ୍ଚସ୍ଥ ହୁଅନ୍ତି, ସେଇଭଳି ରାହୁ ଧନୁ ରାଶିରେ ନୀଚସ୍ଥ ହୁଅନ୍ତି। କେତୁ ଧନୁ ରାଶିରେ ଉଚ୍ଚସ୍ଥ ହୁଅନ୍ତି ଏବଂ ମିଥୁନ ରାଶିରେ ନୀଚସ୍ଥ ହୁଅନ୍ତି। କେହି କେହି ମଧ୍ୟ ଏହାକୁ ଆମେ ଯଦି ଅନ୍ୟ ଅର୍ଥରେ ବିଚାର କରିବା, ରାହୁଙ୍କୁ କେହି କେହି ମଧ୍ୟ ବୃଷ ରାଶିରେ ଉଚ୍ଚ ଏବଂ ବିଛା ରାଶିରେ ନୀଚ କୁହନ୍ତି। କେତୁଙ୍କୁ ସେଇଭଳି ବିଛା ରାଶିରେ ଉଚ୍ଚ, ବୃଷ ରାଶିରେ ନୀଚ ମଧ୍ୟ କହିଥାନ୍ତି। ଏ ତ ଥିଲା ଗ୍ରହମାନଙ୍କର ଉଚ୍ଚ ନୀଚର କଥା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ୍ଚ ଭଙ୍ଗ ରାଜଯୋଗ ହୋଇଛି, ଏହା କିପରି ଶୁଭ ଫଳ ଗୁଡ଼ିକ ପ୍ରଦାନ କରେ, ତତ୍ପରେ ଆମେ ନୀଚ୍ଚ ଭଙ୍ଗ ରାଜଯୋଗ କିପରି ସଂଗଠିତ ହୁଏ ସେ ବିଷୟରେ ଜାଣିବା। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ନୀଚ୍ଚ ଭଙ୍ଗ ରାଜଯୋଗ ରହିଛି, ତାହେଲେ ସେ ବ୍ୟକ୍ତି ଜୀବନରେ ସୁଖ ଶାନ୍ତି ଭୋଗ କରେ ଏବଂ ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତ ତାକୁ ହୋଇଥାଏ ଏବଂ ଏହା ସହିତ ତାର ସୌଭାଗ୍ୟ ଯଶ ବୃଦ୍ଧି ହୋଇଥାଏ, ମାନ ପ୍ରତିଷ୍ଠା ମଧ୍ୟ ତାର ବୃଦ୍ଧି ପାଇଥାଏ ଏବଂ ସାମାଜିକ ଖ୍ୟାତି ଏବଂ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇବାର ଦେଖାଯାଏ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଗ୍ରହ ସେତେବେଳେ ଅଧିକ ସର୍ବାଧିକ ଶୁଭ ଫଳ ପାଇଥାଏ ଯଦି ଗ୍ରହ ଅନେକ ପାପ ଗ୍ରହଙ୍କର ପ୍ରଭାବରେ ନଥାଏ ବା ଗ୍ରହ ଯଦି ପାପ କର୍ତ୍ତରୀ ଇତ୍ୟାଦି ଅଶୁଭ ଯୋଗରେ ମଧ୍ୟ ନଥାଏ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଏଇ ଯୋଉ ନୀଚ୍ଚ ଭଙ୍ଗ କରିଥିବା ଗ୍ରହଟି କେଉଁ ସମୟରେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦେଇଥାଏ। ବିଶେଷ କରି ଏହା ତାର ଦଶା ଅନ୍ତର୍ଦଶା ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ଦେଇଥାଏ ଯଦି ଆପଣଙ୍କର ନୀଚ୍ଚ ଭଙ୍ଗ ରାଜଯୋଗ ହୋଇଛି। ଏବେ ଆସନ୍ତୁ ସୂତ୍ର ଗୁଡ଼ିକ ଜାଣିବା, କେଉଁ କେଉଁ ସୂତ୍ର ଗୁଡ଼ିକ ରହିଛି ଯାହା ମାଧ୍ୟମରେ ଆମେ ଜାଣିପାରିବା ଯେ ଗ୍ରହ କିପରି ନୀଚ୍ଚ ଭଙ୍ଗ ହୁଏ ଏବଂ ରାଜଯୋଗ ଗୁଡ଼ିକ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମ ସୂତ୍ର ହେଉଛି ଯେଉଁ ଗ୍ରହଟି ଯେଉଁଠାରେ ନୀଚ ହୁଏ ତାର ଅଧିପତି ଯଦି ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ତାର ଅଧିପତି ଯଦି ସ୍ୱଗୃହରେ ରହିଥାନ୍ତି, ତାହେଲେ ଏଠାରେ ନୀଚ୍ଚ ଭଙ୍ଗ ରାଜଯୋଗ ହୁଏ। ଆସନ୍ତୁ ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମେ ଆମେ ବୃହସ୍ପତିଙ୍କର ସ୍ଥିତିକୁ ଲକ୍ଷ୍ୟ କରିବା। ଧରନ୍ତୁ ବୃହସ୍ପତି ଆପଣଙ୍କର ମକର ରାଶିରେ 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚସ୍ଥ ଅଛନ୍ତି। ତାହେଲେ ସୂତ୍ର କହିଲା ଯେ ଯେଉଁ ଗ୍ରହଟି ଯେଉଁଠାରେ ନୀଚ ତାର ଅଧିପତି ଯଦି ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ସ୍ୱଗୃହୀ ହୋଇଥାନ୍ତି, ତାହେଲେ ମକର ରାଶିରେ ବୃହସ୍ପତି ନୀଚ, ମକର ରାଶିର ଅଧିପତି କିଏ? ଶନିଦେବ ହେଉଛନ୍ତି ମକର ରାଶିର ଅଧିପତି। ଯଦି ଶନିଦେବ ତୁଳା ରାଶିରେ ବସିଥାନ୍ତି, କାରଣ ଶନିଦେବ ତୁଳା ରାଶିରେ ଉଚ୍ଚସ୍ଥ ହୁଅନ୍ତି, କିମ୍ବା ଶନିଦେବ ଯଦି ସେଇ ମକର ରାଶିରେ ବସିଥାନ୍ତି, ତାହେଲେ ଏହା ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି କରେ। ସେଇଭଳି ଆଉ ଗୋଟେ ଗ୍ରହଙ୍କର ସ୍ଥିତି ନେବା ଆମେ, ଧରନ୍ତୁ ମଙ୍ଗଳଙ୍କୁ ନେଇ ବିଚାର କରିବା। ମଙ୍ଗଳ 28 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟତଃ କର୍କଟ ରାଶିରେ ନୀଚସ୍ଥ ହୁଅନ୍ତି। ତାର ଅଧିପତି ଅର୍ଥାତ୍ କର୍କଟ ରାଶିର ଅଧିପତି ଯଦି ଉଚ୍ଚସ୍ଥ ହୋଇଥାନ୍ତି କିମ୍ବା ସ୍ୱଗୃହୀ ହୋଇଥାନ୍ତି, ତାହେଲେ ଏଠାରେ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ତାହେଲେ କର୍କଟ ରାଶିର ଅଧିପତି ଆମେ ଯଦି କହିବା ଚନ୍ଦ୍ରମା ଯଦି ବୃଷ ରାଶିରେ ବସିଥାନ୍ତି, ତାହେଲେ ଏଠାରେ ନୀଚ୍ଚ ଭଙ୍ଗ ରାଜଯୋଗ ହବ, କିମ୍ବା ଚନ୍ଦ୍ରମା ଯଦି ସ୍ୱଗୃହୀ ହୋଇଥାନ୍ତି ଅର୍ଥାତ୍ କର୍କଟ ରାଶିରେ ରହିଥାନ୍ତି, ତାହେଲେ ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ସୂତ୍ର ଜାଣିବା। ଦ୍ୱିତୀୟ ସୂତ୍ର କହୁଛି ଯେଉଁ ଗ୍ରହଟି ଯେଉଁଠାରେ ନୀଚ ହୋଇଥାଏ ତାର ଅଧିପତି ଯଦି ସେ ଗ୍ରହକୁ ଦୃଷ୍ଟି ଦେଉଥାଏ, ତାହେଲେ ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ଏବେ ଆସନ୍ତୁ ଆମେ ଗ୍ରହଙ୍କର ସ୍ଥିତିକୁ ଦେଖି ବିଚାର କରିବା। ଧରନ୍ତୁ ବୃହସ୍ପତି ଆପଣଙ୍କର ମକର ରାଶିରେ ନୀଚସ୍ଥ ଅଛନ୍ତି, ତାର ଅଧିପତି ହେଉଛନ୍ତି ଶନିଦେବ, ଅର୍ଥାତ୍ ଶନିଦେବ ଯଦି ବୃହସ୍ପତିଙ୍କୁ ଦୃଷ୍ଟି ଦେଉଥାନ୍ତି, ତାହେଲେ ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ଶନିଦେବ ଯଦି ମେଷ ରାଶିରେ ବସିବେ, ତାହେଲେ ଦଶମ ଦୃଷ୍ଟିରେ ବୃହସ୍ପତିଙ୍କୁ ଦେଖିବେ, ମକର ରାଶିକୁ ଦେଖିବେ, ଏଠାରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ଶନିଦେବ ଯଦି କର୍କଟ ରାଶିରେ ବସିବେ, ତାହେଲେ ସପ୍ତମ ଦୃଷ୍ଟିରେ ବୃହସ୍ପତିଙ୍କୁ ଦେଖିବେ, ଅର୍ଥାତ୍ ମକର ରାଶିକୁ ଦେଖିବେ, ତାହେଲେ ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ଶନିଦେବ ଯଦି ବିଛା ରାଶିରେ ବସିବେ, ତାଙ୍କର ତୃତୀୟ ଦୃଷ୍ଟିରେ ମକର ରାଶିକୁ ଦେଖିବେ ବା ବୃହସ୍ପତିଙ୍କୁ ଦେଖିବେ, ଯାହାଫଳରେ ଏଥିରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସଂଗଠିତ ହବ। ସେଇଭଳି ଆମେ ମଙ୍ଗଳଙ୍କର ସ୍ଥିତିକୁ ନବା। ମଙ୍ଗଳଙ୍କର ସ୍ଥିତିକୁ ଯଦି ନବା, ମଙ୍ଗଳ 28 ଡିଗ୍ରୀ ପର୍ଯ୍ୟନ୍ତ କର୍କଟ ରାଶିରେ ନୀଚ। ତେଣୁ ଏଠାରେ ସେଇ ରାଶିର ଗ୍ରହ ଅର୍ଥାତ୍ ଚନ୍ଦ୍ରମା ଯଦି ମଙ୍ଗଳଙ୍କୁ ଦୃଷ୍ଟି ଦିଅନ୍ତି, ତାହେଲେ ନୀଚ୍ଚ ଭଙ୍ଗ ରାଜଯୋଗ ହବ, ଯାହା ସୂତ୍ରରୁ ଆମେ ଜାଣିଲେ। ତାହେଲେ ଚନ୍ଦ୍ରମାଙ୍କର ଗୋଟିଏ ଦୃଷ୍ଟି ରହିଛି, ସପ୍ତମ ଦୃଷ୍ଟି ରହିଛି। ଯଦି ଚନ୍ଦ୍ରମା ମକର ରାଶିରେ ବସିଲେ, ତାହେଲେ ସେ ମଙ୍ଗଳଙ୍କୁ ଦୃଷ୍ଟି ଦେବେ, ସପ୍ତମ ଦୃଷ୍ଟି ଦେବେ, ଯାହାଫଳରେ ଏଠାରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 3 ନମ୍ବର ସୂତ୍ର କ'ଣ ରହିଛି ନୀଚ୍ଚ ଭଙ୍ଗ ରାଜଯୋଗକୁ ନେଇ ଜାଣିବା। 3 ନମ୍ବର ସୂତ୍ର କହୁଛି, ଯଦି ଗ୍ରହଟି ଯେଉଁଠାରେ ନୀଚ ହୁଏ ତାର ଅଧିପତି ଯଦି ଆପଣଙ୍କର ରାଶି ଅନୁସାରେ କିମ୍ବା ଲଗ୍ନ ଅନୁସାରେ କେନ୍ଦ୍ର ସ୍ଥାନରେ ରୁହନ୍ତି, ତାହେଲେ ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହୁଏ। ଅର୍ଥାତ୍ ଗ୍ରହ ଯେଉଁଠାରେ ନୀଚ ହୁଏ ତାର ଅଧିପତି ଯଦି ରାଶି କିମ୍ବା ଲଗ୍ନ ଅନୁସାରେ ଯଦି କେନ୍ଦ୍ର ସ୍ଥାନରେ ରହିଥାଏ, ତାହେଲେ ଏଠାରେ ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ଆମେ ସେଇ ବୃହସ୍ପତିଙ୍କୁ ନେବା। ଧରନ୍ତୁ ଆପଣଙ୍କର ମେଷ ଲଗ୍ନ ରହିଛି। ମେଷ ଲଗ୍ନ ପାଇଁ ଦଶମ ସ୍ଥାନ ମକର ରାଶି, ମକର ରାଶିରେ ବୃହସ୍ପତି ବସିଛନ୍ତି ଏବଂ ତାର ଅଧିପତି ଯଦି ଆପଣଙ୍କର ଲଗ୍ନ ଅନୁସାରେ କେନ୍ଦ୍ର ସ୍ଥାନରେ ବସିଥିବେ, ଧରନ୍ତୁ ଆପଣଙ୍କର ମେଷ ଲଗ୍ନରେ ଶନି ବସିଲେ, କିମ୍ବା ମେଷ ଲଗ୍ନର ଚତୁର୍ଥ ସ୍ଥାନ ହେଉଛି କର୍କଟ ରାଶିରେ ଶନି ବସିଲେ, କିମ୍ବା ଶନି ଧରନ୍ତୁ ଆପଣଙ୍କର ସପ୍ତମ ସ୍ଥାନ ତୁଳାରେ ବସିଲେ, କିମ୍ବା ଶନି ଯଦି ଆପଣଙ୍କର ସେଇ ମକର ରାଶିରେ ବସିଲେ, ଦଶମ ସ୍ଥାନରେ ବସିଲେ, ଏଥିରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଧରନ୍ତୁ ଆମେ ବୃଷ ଲଗ୍ନ ଧରନ୍ତୁ ଆପଣଙ୍କର ରହିଛି, ତାହେଲେ ବୃଷ ଲଗ୍ନର ନବମ ସ୍ଥାନରେ ବୃହସ୍ପତି ଆପଣଙ୍କର ନୀଚ। ତେଣୁ ଏଠାରେ ଶନିଦେବଙ୍କର ସ୍ଥିତି ଯଦି ଧରନ୍ତୁ ବୃଷ ଲଗ୍ନରେ ରହିଛି କିମ୍ବା ବୃଷ ଲଗ୍ନର ଚତୁର୍ଥ ସ୍ଥାନ ସିଂହ ରାଶିରେ ରହିଛି ଏବଂ ବୃଷ ଲଗ୍ନର ସପ୍ତମ ସ୍ଥାନ ବିଛା ରାଶିରେ ରହିଛି, କିମ୍ବା ବୃଷ ଲଗ୍ନର ଦଶମ ସ୍ଥାନ ଯଦି ଆମେ କହିବା କୁମ୍ଭ ରାଶିରେ ରହିଛି, ତାହେଲେ ଏଥିରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଚତୁର୍ଥ ସୂତ୍ରଟି କ'ଣ ରହିଛି। ଚତୁର୍ଥ ସୂତ୍ର ହେଉଛି ଗ୍ରହ ଯେଉଁଠାରେ ନୀଚ ହୁଏ ଏବଂ ସେ ଗ୍ରହର ଏକ ଉଚ୍ଚ ରାଶି ମଧ୍ୟ ରହିଛି, ଉଚ୍ଚ ସ୍ଥାନ ମଧ୍ୟ ରହିଛି, ସେ ଉଚ୍ଚ ସ୍ଥାନର ଅଧିପତି ଯଦି ଆପଣଙ୍କର ଲଗ୍ନ କିମ୍ବା ଚନ୍ଦ୍ର ଅନୁସାରେ ବା ରାଶି ଅନୁସାରେ ଯଦି କେନ୍ଦ୍ର ସ୍ଥାନରେ ରୁହନ୍ତି, ତାହେଲେ ଏଠାରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସଂଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ବୃହସ୍ପତିଙ୍କୁ ନେଇ ବିଚାର କରିବା। ବୃହସ୍ପତି ମକର ରାଶିରେ ନୀଚତ୍ୱ ହୁଅନ୍ତି ଏବଂ ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ହେଉଛି କର୍କଟ ରାଶି। ଏବଂ ସୂତ୍ର କହିଲା ଯେ ଗ୍ରହ ଯେଉଁଠାରେ ନୀଚ ହୁଏ ତାର ଉଚ୍ଚ ସ୍ଥାନର ଅଧିପତି ଯଦି ଲଗ୍ନ ଅନୁସାରେ କେନ୍ଦ୍ର କିମ୍ବା ଲଗ୍ନ ଅନୁସାରେ କେନ୍ଦ୍ର ସ୍ଥାନ କିମ୍ବା ଚନ୍ଦ୍ର ଅନୁସାରେ ଯଦି କେନ୍ଦ୍ର ସ୍ଥାନରେ ରହିଲା, ତାହେଲେ ଏହା ନୀଚ୍ଚ ଭଙ୍ଗ ରାଜଯୋଗ ହୁଏ। ତାହେଲେ ଚନ୍ଦ୍ରମା ଯଦି ଆପଣଙ୍କର ଲଗ୍ନ ଅନୁସାରେ ଲଗ୍ନରେ ବସିଥିବେ କିମ୍ବା ଚତୁର୍ଥ ସ୍ଥାନରେ ବସିଥିବେ କିମ୍ବା ସପ୍ତମ ସ୍ଥାନରେ ବସିଥିବେ କିମ୍ବା ଦଶମ ସ୍ଥାନରେ ବସିଥିବେ, ଏହା ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ହବ। ମଙ୍ଗଳଙ୍କର ସ୍ଥିତିକୁ ନବା। ମଙ୍ଗଳ କର୍କଟ ରାଶିରେ ନୀଚ ହୁଅନ୍ତି ଏବଂ ମଙ୍ଗଳ ଉଚ୍ଚ ହୁଅନ୍ତି ମକର ରାଶିରେ, ଅର୍ଥାତ୍ ଗ୍ରହ ଉଚ୍ଚସ୍ଥ ହେଲା ମକର ରାଶି, ତେଣୁ ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ। ଯଦି ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ଲଗ୍ନ ଚତୁର୍ଥ, ସପ୍ତମ, ଦଶମ ସ୍ଥାନରେ ରହିଲେ କିମ୍ବା ରାଶି ଅନୁସାରେ ଯଦି 1, 4, 7, 10 ସ୍ଥାନରେ ରହିଲେ, ତାହେଲେ ଏଠାରେ ମଧ୍ୟ ନୀଚ୍ଚ ଭଙ୍ଗ ରାଜଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ଆପଣଙ୍କର ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଯଦି କିଛି ଏ ବିଷୟକୁ ନେଇ ଆପଣଙ୍କର ଡାଉଟ୍ ରହିଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।